ତ ଆସୁନ୍ ଆମେ ଜାଣମା ଗୋଟେ ବର୍ତ୍ତମାନ ସ୍କୋୟାର ର ମଜେଦାର ଟ୍ରିକ୍। ତ 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର ଏଟା ତ ସମସ୍ତେ ଜାଣିଛନ୍, କିନ୍ତୁ ଯଦି ସଂଖ୍ୟା ବଡ଼ ହେଇଯାଏ ତାହେଲେ କେନ୍ତା କର୍ମା? ତ ଯଦି ଏକକ ଘରେ 5 ଥିଲେ କାଣା ହେସି ମୁଇଁ କାଲି କହିଥିନି, 5 ପଞ୍ଚା 25 କରିଦେମା, ତାର ସହିତ ଯେନ୍ ସଂଖ୍ୟା ଥିବା ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣନ କରିଦେମା। 9 ର ପରବର୍ତ୍ତୀ ସଂଖ୍ୟା କେତେ? 10, 9 ଦଶା 90, ଇଥିର ଆନ୍ସର ହେଇଯିବା 9025। ତ ଯଦି ପିଲାମାନେ କହୁଥିଲେ ଯେ ଏକକ ଘରେ ଯଦି 5 ନେଇଥିବା ତାହେଲେ କେନ୍ତା ହେବା ଜାଣମା ଅଛେନ୍। ଦେଖ, 32 ର ସ୍କୋୟାର ବାହାର କରବାର ଅଛି, 2 ଦୁଣେ 4, ସବୁବେଳେ ଡବଲ ଡିଜିଟ ନେବ, କାଁ ଏଟା ସ୍କୋୟାର ବାହାର କରା ହଉଛି, 3 ତିରି 9। ତ ବର୍ତ୍ତମାନ କାଣା କର୍ମା? ସବୁକେ ଇଣ୍ଟୁ କରିଦେମା, 3 ଦୁଣେ 6 ଦୁଣେ 12, ଗୁଟେ ଘର ଛାଡ଼ିକି ଲେଖବ 4 2 9 1 10, 1024 ହେଇଯିବା। ସେନ୍ତା 67 ର କେନ୍ତା ହେବା? 7 ସତା 49, 636, ତାପରେ 6 ସତା 42 ଦୁଣେ 84, ଟୋଟାଲ କେ ଆଡ୍ କରିଦେବ, 9 କେ 9।